ଛତିଶଗଡ଼ରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପଡ଼ିଲା ମହଙ୍ଗା। ପଡ଼ୋଶୀ ଛତିଶଗଡ଼ରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲାରେ 14 ଜଣ ଆୟୋଜକ କମିଟିକୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଗରିଆବନ୍ଧ ଜିଲ୍ଲା ଉମରାଲରେ ଚାଲିଥିଲା ଓଡ଼ିଆ ଅପେରା। ସେହି ଅପେରାରେ ଅଶ୍ଳୀଳ ନୃତ୍ୟ କରିବା ପାଇଁ ନିଶା ମହାରଣାଙ୍କୁ ଡାକିଥିଲେ ଆୟୋଜକ କମିଟି। ମେନପୁର ଏସ୍ଡିଏମ୍ ତୁଳସୀ ଦାସ ମକରାମଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ଅଶ୍ଳୀଳ ନୃତ୍ୟ ପାଇଁ ଦେଇଥିଲେ ଅନୁମତି ଏବଂ ଅଶ୍ଳୀଳ ନୃତ୍ୟ ଦେଖୁଥିବା ସମୟରେ ତାଙ୍କର ଭିଡିଓ ହୋଇଥିଲା ଭାଇରାଲ। ପରେ ଜିଲ୍ଲାପାଳ ତଦନ୍ତ କରି କଡ଼ା ପଦକ୍ଷେପ ନେଇଛନ୍ତି। ଆୟୋଜକ କମିଟିର 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେଓଭୋଗ ପୋଲିସ। ତା ସହିତ 3 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିବା ସଙ୍ଗୀନ ଦଫା ସବୁ ଲାଗିଛି। ଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।